ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ।
ନାହିଁ, ମୁଁ ଭୁଲି ନାହିଁ ତୁମକୁ, ତୁମର ଦେଶ ପାଇଁ ଜୀବନର ଦାନକୁ। ମୁଁ ଭୁଲି ନାହିଁ ସେଇ ଦେଶଦ୍ରୋହୀମାନଙ୍କୁ, ଯେଉଁମାନଙ୍କ ବିଶ୍ୱାସଘାତକତାରେ ଯାଇଥିଲା ତୁମର ଅମୂଲ୍ୟ ଜୀବନ। ପୁଲବାମାର ଧରା ଭାଙ୍ଗି ପଡ଼ିଥିଲା ସେଦିନ ତା କୋଳରେ ତୁମକୁ ମୃତ୍ୟୁ ଅବସ୍ଥାରେ ପାଇ। ତମ ମୃତ୍ୟୁ ଭୟ ଆଣେ ନାହିଁ, ବରଂ ସାହସ ଆଣେ ମନରେ। ବୀରତ୍ୱ ଭାବନା ଜାଗ୍ରତ ହୁଏ ଛାତିରେ, ଯେଉଁ ଛାତି ହସି ହସି ଦେଖାଇ ନେଇଯାଏ ହଜାରେ ଗୁଳିକୁ। ସେଥିପାଇଁ ମୁଁ କହେ, କଳା ଦିବସର ତୁମେ ଗାଥା ନୁହେଁ, ତମେ ବୀରତ୍ୱ ଦିବସର ବୀର ସନ୍ତାନ ଆମ ପାଇଁ। ତମେ ଛିଟିକି ପଡ଼ିଥିବା ମାଂସଖଣ୍ଡ ଏବେ ବି ବାଜୁଛି ଦେଶଦ୍ରୋହୀଙ୍କ ମୁହଁରେ। ବାଜି କହୁଛି, ଆମେ ଶେଷ ନୁହେଁ। ଏ ମାଂସଖଣ୍ଡକୁ ଦେଖି ଏ ଅନେକ ବୀର ଜାଗ୍ରତ ହେବେ ଚିରିବାକୁ ତୁମ ଛାତି। ଖାଲି ରୁହ, ଖଣ୍ଡିତ ମସ୍ତକ ପଠାଇବୁ ଶତ୍ରୁର ଦେଶକୁ। ତମ ଭଳି ଧର୍ମ ନାମରେ ନୁହେଁ, ତମକୁ ଧ୍ୱଂସ କରିବୁ ଭାରତର ମାଟିକୁ ମୁଣ୍ଡରେ ଲଗାଇ। ପୁଲବାମା ମାଟି କହୁଛି, ମୃତ୍ୟୁର ଶେଷ ସେଠି, ବିଜୟ କେଉଁଠି? ଆସିବ ବିଜୟ ଯେବେ ଶତ୍ରୁ ଛାତିରେ ସେ କୁତ୍ସିତ ଭାବନାର ହୋଇବ ଅନ୍ତ। ଅନ୍ତ ହେଲେ ଯାଇ ମିଳିବ ନ୍ୟାୟ ସେଇ ଭାରତର ପତାକା ଘୋଡ଼ି କବର ଭିତରୁ ଦେଶପ୍ରେମରେ ଶହୀଦ ହୋଇଥିବା ବୀର ସୈନିକମାନଙ୍କୁ। ନମସ୍କାର। ପୁଲବାମାରେ ଶହୀଦ ହୋଇଥିବା ବୀର ସୈନିକମାନଙ୍କ ପାଇଁ ମୋର ଏଇ କବିତାର ସମର୍ପଣ। କେମିତି ଆପଣଙ୍କୁ ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଟିକେ କରିବେ। ନମସ୍କାର, ଜୟ ଜଗନ୍ନାଥ।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ରଫ୍ ଖାତା।